କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ତହସିଲଦାର ନିଜ ବାପ ସମ୍ପତ୍ତି ଭାବି କିଛି ଆଗଧାଡ଼ିର ମୁଷ୍ଟିମେୟ ଲୋକମାନଙ୍କୁ ଗୋଚର ଜମି ଦେଇଦେଇଛି। ସେମାନେ ବି ଗୋସେଇଙ୍କ ଠାରୁ ପାଇଗଲା ପରେ ଏବେ ଦଖଲ କରି ବସିଗଲେଣି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1960 ମସିହା ପରେ ହୋଇଥିବା ଅନାବାଦୀ ଗୋଚର ଜମି ରାଜ୍ୟକୁ ଫେରିବ। ହେଲେ ତହସିଲଦାର ପନ୍ଦରଶିଳା ଉଚ୍ଚ ବିଦ୍ୟାଳୟକୁ ଲାଗିକି ଥିବା ବଗିଚାକୁ ଚୋରକାତିଆ ନୀତିରେ କେମିତି ପେପର କରି ମୁଷ୍ଟିମେୟ ଲୋକମାନଙ୍କୁ ଦେଇଦେଲେ, ତାହା ସାଧାରଣ ଚର୍ଚ୍ଚା। ତହସିଲଦାରଙ୍କ ମନମୁଖୀ ଗଣନାଟ୍ୟକୁ କେବେ ବି ବରଦାସ୍ତ କରିପାରୁନାହାନ୍ତି ଗ୍ରାମବାସୀ। ଦରକାର ପଡ଼ିଲେ ଏହାକୁ ନେଇ ଆନ୍ଦୋଳନ କରିବେ ବୋଲି ମିଡିଆ ଆଗରେ ଚେତାବନୀ ବି ଦେଇସାରିଛନ୍ତି। ଅନ୍ୟପକ୍ଷେ ତହସିଲଦାର ଏଏନସି ଟିମ୍ ଯିବା କଥା ଶୁଣି ଦାଣ୍ଡିଆ ମାରି ଛୁ। ନରେନ୍ଦ୍ରପୁର ଗ୍ରାମବାସୀଙ୍କ ଅଭିଯୋଗ କଣ ରହିଛି, ଆସନ୍ତୁ ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନା, ରବୀନ୍ଦ୍ର କୁମାର ସେଠୀ, ଗ୍ରାମ ନରେନ୍ଦ୍ରପୁର। ଆଉ ଆମ ପଞ୍ଚାୟତଟା ବି ଆମରି ଗାଁରେ ନାଁରେ। ଆଉ
ଆଚ୍ଛା, ଆପଣଙ୍କ ଗାଁ ନରେନ୍ଦ୍ରପୁରରେ ଯେଉଁ କିଛି ଅକ୍ତିଆର କରିଛନ୍ତି ଗୋଚର ଜାଗା ଉପରେ, ଆପଣଙ୍କର ମତାମତ କ'ଣ?
ଆଜ୍ଞା, ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁଣି। ଆଜିକି 10 ବର୍ଷ କି 15 ବର୍ଷ ଉପରେ ହେଇଗଲାଣି। ପୁରା ଅଧେ ଗାଁକୁ କଭର କରିଛନ୍ତି ଲୋକମାନେ। କିଏ କଦଳୀ ଗଛ ଲଗାଉଛି, କିଏ ବାର ପୋତିକି ନିଜ ଘର ବି କରିଛି, ଆଉ ସବୁ ଗଛ ଫୁଛ ଲଗେଇ ଚାଷ ବି କଲେଣି। ଖଳା ଫଳା କରିକି ଆଉ ଗାଁର ଅବସ୍ଥା କିଛି ନାହିଁ ଆଜ୍ଞା।
ତା ପାଇଁ କାହାକୁ କହିଛନ୍ତି?
ଆଜ୍ଞା, ଆମେ ତହସିଲଦାରକୁ ଜଣେଇଛୁ ଲେଖା ମାଧ୍ୟମରେ, କଲେକ୍ଟରକୁ ବି ଜଣାହେଇଛି।
ସେ କ'ଣ କିଛି କରିଛନ୍ତି ୟା ପାଇଁ?
ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଆଚ୍ଛା, କ'ଣ କହିବେ ୟା ଉପରେ, ମନ୍ତବ୍ୟ କ'ଣ ଦେବେ ଯଦି ସେମାନେ ନ ଶୁଣନ୍ତି?
ଏଇଆ କହୁଛି ସରକାର କି ଆମ ଗ୍ରାମ ପ୍ରତି ଟିକେ ଲକ୍ଷ୍ୟ ଦିଅନ୍ତୁ, ଆଉ ଆମ ଗ୍ରାମ କେମିତି ସୁରକ୍ଷା ହେବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ।
ଯଦି ସେମାନେ କିଛି କାମ ନ କଲେ?
ନ କରନ୍ତି, ଆମେ ଗ୍ରାମବାସୀ ମିଶିକି ସମ ଆନ୍ଦୋଳନ କରିବା ପାଇଁ ଚେଷ୍ଟା ଚଲେଇଛୁ, ଆଉ ଖୁବ୍ ଶୀଘ୍ର ବି ଆମେ ସମ ଆନ୍ଦୋଳନ କରିବା ପାଇଁ ବାହାରିବୁ।
ନା, ଅଶୋକ କୁମାର ରାଉତ, ଘର ନରେନ୍ଦ୍ରପୁର।
କ'ଣ ହେଇଛି ଆପଣଙ୍କ ନରେନ୍ଦ୍ରପୁରରେ ଯେଉଁ ଗୋଚର ଜାଗା ଉପରେ?
ଆଜ୍ଞା, ଆମ ଗ୍ରାମ ଆରମ୍ଭରୁ ପନ୍ଦରଶିଳାଙ୍କ ପାଖରୁ ପୁରା ଲକ୍ଷ୍ମୀଧର ସ୍ୱାଇଁ ଘର ପର୍ଯ୍ୟନ୍ତ 72 ଏକର ସମ୍ପତ୍ତିରୁ ଗୋଚରରୁ ବର୍ତ୍ତମାନ ବୋଧେ 20 ଏକର ଭଳିଆ ଅଛି। ସ୍କୁଲ ପାଖ ଅବସ୍ଥା ବହୁତ ଖରାପ। ପ୍ରାୟ ଲୋକ ଘର ବାଡ଼ି ସବୁ କରିକି ରହିଛନ୍ତି।
ମାନେ କିଏ ନେଇଯାଇଛନ୍ତି?
ଖେଳା ଖେଳି କରିବାକୁ ବହୁତ ଅସୁବିଧା।
ନେଇଯାଇଛନ୍ତି କିଏ?
ଆମର ଗ୍ରାମର ଲୋକ ସବୁ ଅବରୋଧ କରି ରଖିଛନ୍ତି। ତା ଭିତରେ କେତେ ଜଣଙ୍କର ଲିଜ୍ ପଟା ବି ସରକାର ତାଙ୍କୁ ଦେଇଛନ୍ତି।
ଆଚ୍ଛା, କାହାକୁ ଏଟା କମ୍ପ୍ଲେନ୍ କରିଛନ୍ତି? ତହସିଲ?
ଆରଡିସିକି ଜଣେଇଥିଲୁ, ତହସିଲଦାରକୁ ଜଣେଇଥିଲୁ, କଲେକ୍ଟରକୁ ଜଣେଇଥିଲୁ। କଲେକ୍ଟରଙ୍କ ପାଖରୁ ଏଡି ଆସିଲା, କଟକ ଆରଡିସିରୁ ଏଡି ଆସିଲା, କିନ୍ତୁ ତହସିଲଦାରଙ୍କ ପାଖରୁ ଆଜି ପର୍ଯ୍ୟନ୍ତ ଏଡି ଆସିଲା ନାହିଁ। ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଥରେ ଆର୍ଆଇ ଆସିକି ବୁଲିକି ପଳେଇଗଲେ, କହିଲେ ଆମେ ସବୁ କାମ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଇନି।
ଯଦି କିଛି ସେମାନେ ନ କରନ୍ତି, ଆପଣମାନଙ୍କର କ'ଣ ମତାମତ ଭାବୁଛନ୍ତି କରିବେ ବୋଲି?
କିଛି ନ କରନ୍ତି, ଆମେ ଗ୍ରାମବାସୀ ଏକାଠି ହେଇକି ଯୁବକ ସଂଘ ମାନେ ସମସ୍ତେ ମିଶିକି ଏଗୁଡ଼ା କିଛି ଆନ୍ଦୋଳନ ପନ୍ଥା ଗ୍ରହଣ କରିବା।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।